ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାଫଳ। ଆଉ ସେହିଦିନ ଯୁକ୍ତ ଦୁଇ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଦିନ 11:30ରୁ ମାଟ୍ରିକ ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟ୍ରୁ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ସେପଟେ ଏସ୍ଏମ୍ଏସ୍ ଜରିଆରେ ପରୀକ୍ଷାର୍ଥୀ ମଧ୍ୟ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଅପରାହ୍ନ 4ଟାରୁ ସଫଳ ପରୀକ୍ଷାର୍ଥୀ ଅନଲାଇନ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ସେମାନଙ୍କର ମାଟ୍ରିକ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରିବେ। ପ୍ରଥମ ଥର ଲାଗି ଏଭଳି ବ୍ୟବସ୍ଥା ଲାଗୁ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ।
26 ତାରିଖ ଦିନ ସକାଳ 10:30ରେ ଫଳ ପ୍ରକାଶନ କରିବୁ।
ସଣ୍ଡେ ରେଜଲ୍ଟ ଡେ। ଆସନ୍ତା 26 ତାରିଖ ରବିବାର ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସେହିଦିନ ଯୁକ୍ତ ଦୁଇ ରେଜଲ୍ଟ ବି ବାହାରିବ। 9 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ଛାତି ଧଡ଼ଧଡ଼। ରବିବାର ସକାଳ 10:30ରେ ପ୍ରକାଶ ପାଇବ ମାଟ୍ରିକ ଫଳ। ଏହାର ଘଣ୍ଟାଏ ପରେ ଅର୍ଥାତ୍ 11:30ରୁ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ ରେଜଲ୍ଟ। ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ପରୀକ୍ଷାର୍ଥୀ ରେଜଲ୍ଟ ଜାଣିପାରିବେ। ସେଥିଲାଗି OR10 space ନିଜ ରୋଲ୍ ନମ୍ବର ଲେଖି 5676750କୁ ସେଣ୍ଡ କରିବାକୁ ପଡ଼ିବ। ସେହିଦିନ ଅପରାହ୍ନ 4ଟାରୁ କୃତି ଛାତ୍ରଛାତ୍ରୀ ସେମାନଙ୍କ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ଡିଜିଟାଲ ସାର୍ଟିଫିକେଟ୍ ପାଇବାକୁ 7710058192କୁ BSE/hi ଲେଖି ପଠାଇବାକୁ ପଡ଼ିବ।
26 ତାରିଖ ଦିନ ସକାଳ 10:30ରେ ଫଳ ପ୍ରକାଶନ କରିବୁ ଏବଂ 10:30ରେ ଫଳ ପ୍ରକାଶନ କରିବୁ ଏବଂ 11:30ରେ ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି ସେଥିରେ ଆଭେଲେବୁଲ୍ ହେବ, ଆମର ଫଳଟି ରେଜଲ୍ଟଟି ଆଭେଲେବୁଲ୍ ହେବ। ଆମେ ଯେଉଁ ଫଳ ପ୍ରକାଶନ କରିଛୁ, ଆମେ ଯେମିତି ପୂର୍ବ ସମୟରେ ପରୀକ୍ଷା ଯେତେବେଳେ ପରୀକ୍ଷା ଚାଲିଥିଲା ଆମେ ଶେଷ ସମୟରେ କହିଥିଲୁ, ସେମିତି ପିଲାମାନେ ତାଙ୍କର ଫଳ ଦେଖିପାରିବେ।
ଚଳିତ ବର୍ଷ ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4ରେ ଶେଷ ହୋଇଥିଲା। ଏଥର ପରୀକ୍ଷା ଦେଇଛନ୍ତି 5,51,611 ପରୀକ୍ଷାର୍ଥୀ। ନିର୍ଦ୍ଧାରିତ ସମୟରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ପରୀକ୍ଷା ଫଳକୁ ନେଇ ଯଦି କୌଣସି ଦ୍ୱନ୍ଦ୍ୱ ରୁହେ, ତେବେ ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ରିଚେକିଂ ପାଇଁ ଆବେଦନ କରାଯାଇପାରିବ। କେବଳ ଅନଲାଇନ୍ ଜରିଆରେ ହିଁ ରିଚେକିଂ ପାଇଁ ଆବେଦନ କରାଯାଇପାରିବ।
ଦିନ 4ଟା ସୁଦ୍ଧା ଆମର ଯେଉଁ ପିଲାମାନେ ସକ୍ସେସଫୁଲି ପାସ୍ କରିଛନ୍ତି ସେମାନଙ୍କର ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାର ପ୍ରୋସେସ୍ ହେଉଛି ବହୁତ ସିମ୍ପଲ୍। ଦୁଇ ପ୍ରକାରରେ ଡାଉନଲୋଡ଼୍ କରିବେ। ଅନଲାଇନ୍ ମାଧ୍ୟମରେ କମ୍ପ୍ୟୁଟର ବା ଆଣ୍ଡ୍ରଏଡ଼୍ ଫୋନ୍ରେ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରିବେ। ସେମାନେ କ'ଣ କରିବେ ନା, ଆମର ଯେଉଁ bseodisha.ac.in website ଅଛି, ସେଥିରେ ଆମେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଛୁ। ସେଇ ଲିଙ୍କ୍କୁ କ୍ଲିକ୍ କରିବେ। ଖାଲି କ୍ଲିକ୍ କଲା ପରେ ତାଙ୍କୁ ଆସିବ କେଉଁ ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର।
26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। www.odisharesult.nic.inରେ ରେଜଲ୍ଟ ଉପଲବ୍ଧ ହେବ। ଚଳିତ ବର୍ଷ ଫେବୃଆରୀ 16ରୁ ମାର୍ଚ୍ଚ 20 ତାରିଖ ଯାଏଁ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ରାଜ୍ୟରେ 3,86,250 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।